ଉପକୂଳରେ ଆସନ୍ତାକାଲି ଭୋଟ, ଶେଷ ପର୍ଯ୍ୟାୟ ଭୋଟ ଓଡ଼ିଶାରେ ଏବଂ ପୁରା ଭାରତରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ। ଯେ କେମିତି ଦେଖୁଛନ୍ତି ଯେଉଁ ଉପକୂଳ ଅଞ୍ଚଳ ଅଛି, ଖାସ କରି ଯଦି ଆମେ ଦେଖିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ଏସବୁ ଅଞ୍ଚଳରେ ଭୋଟକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଉପକୂଳରେ ଯେଉଁଠି ବିଜେଡିର ଦବଦବା, ଯେଉଁଠି ଗତଥର 42ରୁ 34ଟି ସିଟ୍ ହାତି ନେଇଥିଲା ବିଜେଡି, କୁହାଯାଉଛି ଏଥର ହୁଏତ କିଛି ଗଡ଼ବଡ଼ ହେଇପାରେ ହୁଏତ।
ଅସମ୍ଭବ ନୁହେଁ। ଆପଣ ଯାହା କହିଲେ ଯେ କିଛି ଗଡ଼ବଡ଼ ହେଇପାରେ, ତାକୁ ଅସ୍ୱୀକାର କରାଯାଇ ନପାରେ। ଏଇ ଶେଷ ପର୍ଯ୍ୟାୟ ନିର୍ବାଚନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। କାରଣ ହେଲା ଅନେକ ବଡ଼ ବଡ଼ ରାଜନୈତିକ ନେତାମାନେ ଏଠି ଇଲେକ୍ସନ ଲଢ଼ୁଛନ୍ତି। କଂଗ୍ରେସ, ବିଜେଡି, ବିଜେପି ଉଭୟ ଏଇ ତିନୋଟି ଯାକ ଦଳର ବହୁତ ବଡ଼ ବଡ଼ ନେତା ଏଠି ଲଢ଼ୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ପ୍ରଶ୍ନ ଉପରେ, ଯେଉଁ ପ୍ରସଙ୍ଗ ଉପରେ ଏଇ ନିର୍ବାଚନ ଲଢ଼ୁଛନ୍ତି ବା ଓଡ଼ିଶାରେ ହେଉଛି, ଏଇଟା ଗୋଟେ ଆପଣ ଜାଣିଥିବେ ଯେ ସାରା ଭାରତବର୍ଷରେ କୌଣସି ରାଜ୍ୟର ଆତ୍ମସମ୍ମାନ ଗୋଟେ ପ୍ରସଙ୍ଗ କେବେ ନିର୍ବାଚନରେ ହେଇନଥିଲା।
ଆଜ୍ଞା,
ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଇଛି, ସେ ରାଜ୍ୟର ଲୋକମାନଙ୍କର ଆତ୍ମସମ୍ମାନ ସେଠି କେବେ ଗୋଟେ କୌଣସି ଜାଗାରେ ପ୍ରସଙ୍ଗ ଏପର୍ଯ୍ୟନ୍ତ ହେଇନଥିଲା। ଏଇ ନିର୍ବାଚନ ପ୍ରଥମ ଥର ପାଇଁ ଭାରତରେ ହେଉଛି ଗୋଟେ ପ୍ରଦେଶରେ, ଏବଂ ଯୋଉଠିକି ଓଡ଼ିଶାର ସ୍ୱାଭିମାନ।
ପ୍ରସଙ୍ଗ ଥିଲା କିନ୍ତୁ ତାକୁ ମୁଦ୍ଦା କରାଯାଇ ପାରିନଥିଲା ବୋଲି କହିପାରିବା ପୂର୍ବରୁ। ଶ୍ରୀଯୁକ୍ତ ଶତପଥୀ, ପ୍ରସଙ୍ଗ ଥିଲା କିନ୍ତୁ ତାକୁ ମୁଦ୍ଦା କରାଯାଇ ପାରିନଥିଲା, ଯାହା 2024ରେ ହେଇଛି।
କଣ କହିଲେ? ପ୍ରସଙ୍ଗ ଥିଲା, ହଁ, ତାକୁ ଯାହା ଆପଣ କହିଲେ ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ମାନେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବା ଆନ୍ଦୋଳନ ସୃଷ୍ଟି କରିବା ପାଇଁ ୟାକୁ କିଛି କରାହେଇନଥିଲା।
ହଁ,
କିନ୍ତୁ କଥା ହେଉଛି କଣ କି ଏଇ ନିର୍ବାଚନ ଏଇଟା ଗୋଟେ ଏଡ଼େ ବଡ଼ ପ୍ରସଙ୍ଗ ହେଇଛି। ଆପଣ ଓଡ଼ିଶାର ଶାସନ ଦାୟିତ୍ୱ ଓଡ଼ିଆଙ୍କ ହାତରେ ଦେବେ ନା ଅଣ ଓଡ଼ିଆଙ୍କ ହାତରେ ଦେବେ, ଏଇ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ସବୁ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ଯାହା ସବୁବେଳେ ଉଠେ, ଇଏ ଖାଇଗଲେ, ସିଏ ନେଇଗଲେ, ଏଠି ରାସ୍ତା ହେଲାନି, ଏଠି ଫଲ୍ସ ବିଲ୍ ହେଇକିରି ହେଲା, ଏଠି ଟ୍ୟୁବୱେଲ୍ ଚାଲୁନି, ଇଏ ଚାଲେ, ଇଏ ସବୁ ନିର୍ବାଚନରେ ପ୍ରସଙ୍ଗ ହୁଏ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଚାରୋଟି ଯାକ, ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ହବ, ବାକି ଯୋଉ ତିନିଟା ବି ହେଇଛି, ଓଡ଼ିଶା ସାରା ଆପଣଙ୍କୁ ସବୁଠି ଆପଣ ଅନୁଭବ କରିଥିବେ ଯେ ସବୁ ଲୋକ କଥା ହେଉଛନ୍ତି ଏ ନିର୍ବାଚନରେ ଓଡ଼ିଶାର ଭୋଟରମାନେ ନିଷ୍ପତ୍ତି ନେବେ ଏ ରାଜ୍ୟର ଶାସନଭାର କାହା ହାତରେ ଦିଆଯିବ, ଓଡ଼ିଆ ଲୋକଙ୍କ ହାତରେ ଦିଆଯିବ ନା ଅଣ ଓଡ଼ିଆ ଲୋକଙ୍କ ହାତରେ ଦିଆଯିବ। କାହିଁକିନା ଏହାର ଗୋଟେ କାରଣ ମଧ୍ୟ ଅଛି। ଏ ରାଜ୍ୟଟା ତିଆରି ହେଇଥିଲା ଗୋଟେ ସ୍ୱାଭିମାନ ପ୍ରଶ୍ନ ଉପରେ, ଭାଷା ଉପରେ ରାଜ୍ୟ ଜନ୍ମ ହେଇଥିଲା ଇଂରେଜ ଶାସନ ସମୟରେ। ତେଣୁ ଲୋକଙ୍କ ମନ ଭିତରେ ସେଇଟା ଅଛି, କାହା ଶାସନରେ ଆମେ ଚଳିବାକୁ ଚାହୁଁ।
ଓକେ, ହଁ, ଠିକ
ତେଣୁ ଏଇ ପ୍ରସଙ୍ଗ, ଏଇ ଯୋଉ କାଲି ଯୋଉ ଶେଷ ପର୍ଯ୍ୟାୟ ନିର୍ବାଚନ ଯୋଉ ଯୋଉ ଅଞ୍ଚଳରେ ସବୁ ଓଡ଼ିଶାର ହଉଛି, ସେ ଅଞ୍ଚଳର ଇତିହାସକୁ ବି ଆପଣ ଯଦି ଦେଖିବେ, ସବୁଠୁ ବହୁତ କନସିୟସ୍ ଲୋକ ଏଠି ରହୁଛନ୍ତି, ଶିକ୍ଷିତ ଲୋକଙ୍କ ସଂଖ୍ୟା ମଧ୍ୟ ଏଠି ଅଧିକ।
ଠିକ ଅଛି।
ତେଣୁ ଆଶା କରାଯାଉଛି ଏହାର ଗୋଟେ ଗୁରୁତ୍ୱ ଅଧିକା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଓଡ଼ିଆ ଅସ୍ମିତା ଏଥର ଜୋର ଧରିଲା ଉପକୂଳରେ ଯଦି ଆମେ ଦେଖିବା, ଖାସ କରି ଲାଷ୍ଟ ଫେଜ୍ ଇଲେକ୍ସନର ଠିକ ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇନଥିଲା, କେଉଁଭଳି ଭାବେ ଫୋକସ୍ ପ୍ରଧାନମନ୍ତ୍ରୀ କଲେ, କେନ୍ଦ୍ରୀୟ ନେତୃତ୍ୱ କଲେ, ତା ବାଦ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ଜାଗା ବୁଲିଲେ। ତ ଇଏ ଜାଗାରେ ଆପଣ ଫାଇଟ୍କୁ କେମିତି ଦେଖୁଛନ୍ତି ଉପକୂଳରେ?
ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ରହିଛି ଯେ ଉପକୂଳ ଅଞ୍ଚଳରେ ମାନେ ଲୋକମାନଙ୍କର ଯୋଉ ଭୋଟର୍ସ ମାନଙ୍କର ବିହେଭିୟରାଲ ଆପ୍ରୋଚ କ'ଣ ରହୁଛି। ଯାହା ଦେଖାଯାଉଛି ଯେ ଅତୀତରେ ମାନେ ଯେଉଁଭଳି ଭାବରେ ଭୋଟର ମାନେ ତାଙ୍କର ଓପନ ଅପ୍ ହଉନଥିଲେ, ଏବେ ଟିକେ ଅଧିକାଂଶ ଜାଗାରେ ସେଇ ଯୋଉ ଆପଣ ଦେଖିବେ ସେ ନିରବତା ନାହିଁ। ତ ଆମେ ପ୍ରାୟତଃ ଅନେକ ଜିଲ୍ଲା ବୁଲିକିରି ଆସିଲୁ, ଆମେ ଦେଖୁଛୁ ଯେ ମାନେ ଅଧିକାଂଶ ଜାଗାରେ ଆପଣଙ୍କର ଗତ ଥରକ ବିଜେପି ଯେତିକି ସକ୍ରିୟ ନଥିଲା, କଂଗ୍ରେସ ଯେତିକି ସକ୍ରିୟ ନଥିଲା, କଂଗ୍ରେସ ଯଦିଓ ମ୍ୟାଚିଂ ଲେବୁଲରେ ଗୋଟେ ସକ୍ରିୟ ନାହିଁ, କିନ୍ତୁ ସେମାନଙ୍କର ଉପସ୍ଥିତି ଆପଣଙ୍କର ରାସ୍ତାଘାଟରେ ଦେଖାଯାଉଥିଲା, ବିଜେପିରେ ତ ବହୁ ଭାବରେ ଦେଖାଯାଉଥିଲା। ତ ସବୁଠୁ ବଡ଼ କଥା ଯେମିତି ହେଉଛି, ଆମେ ତ ଅସ୍ମିତା ଉପରେ ଆଲୋଚନା କରିସାରିଲେଣି, ଭିକେ ପାଣ୍ଡିଆନଙ୍କ ଉପରେ ଆଲୋଚନା କରିସାରିଲେଣି ଯେ ତାଙ୍କର ସବୁଠୁ ବଡ଼ ମୁଦ୍ଦା ଯୋଉଟା ଏଇଟା ହେଉଛି, ସେଇଟା ଆପଣଙ୍କର ଯୋଉ ଓଡ଼ିଆ ଅସ୍ମିତା, ଭିକେ ପାଣ୍ଡିଆନ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀକୁ ଆଜ ୱେଲ୍ ଆଜ୍ ଆପଣଙ୍କର ବିଜେପିର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରକୁ ନିଜ କଣ୍ଟ୍ରୋଲରେ ନେବା, ସେଇଟା ଗୋଟେ ବଡ଼ ହେଇଛି। ଯଦି ବିଜେଡି ବିପକ୍ଷରେ ଯଦି କିଛି ଗୋଟାଏ ଯାଏ ବା ଯଦି କୌଣସି ଗୋଟେ ଆଶ୍ଚର୍ଯ୍ୟାତ୍ମକ ଫଳାଫଳ ହୁଏ, ତାର ମୁଖ୍ୟ କାରଣ ହବ ଏଥର ବିଜେଡି ତାର କ୍ୟାମ୍ପେନ୍ ପ୍ରୋସେସରେ ଆପଣଙ୍କର ପଲିଟିକାଲ ଏଲିମେଣ୍ଟସ ମାନଙ୍କୁ ରଖିନାହିଁ। ପଲିଟିକାଲ ଏଲିମେଣ୍ଟସ ମାନେ ପଲିଟିକାଲ ଭଏସେସ୍, ପଲିଟିକାଲ ପର୍ସନ୍ସ, ଯେଉଁମାନେ ଆପଣଙ୍କର ବିଜେଡି ପାଇଁ ଅତୀତରେ ନିର୍ବାଚନ ଦାୟିତ୍ୱ ପରିଚାଳନା ଦାୟିତ୍ୱ ତୁଲେଇଛନ୍ତି, ସଫଳତାର ସହିତ ତୁଲେଇଛନ୍ତି ଏବଂ ଦଳକୁ ବାରମ୍ବାର ଜିତେଇକି ଆଣିଛନ୍ତି। ତ ସେମାନେ ଏଥରକ ଦେଖିବେ ଆପଣ କ୍ୟାମ୍ପେନ୍ ସିନାରିଓରେ ଦେ ୱେର୍ ଆବସେଣ୍ଟ।
ତ ସେଇଟା ହିଁ ସବୁଠୁ ବଡ଼ କଥା। ଯେତେବେଳେ ନେତାମାନେ ଯାଇ ନିର୍ବାଚନ ପରିଚାଳନା କରନ୍ତି, ସିଏ ଗୋଟେ ଭିନ୍ନ ରେଜଲ୍ଟ ଆଣିକି ଦେଇଥାଏ ଏବଂ ଯେତେବେଳେ ଆପଣଙ୍କର ଗୋଟେ ବ୍ୟୁରୋକ୍ରାଟିକ ୱେରେ ନିର୍ବାଚନ ପରିଚାଳନା କରନ୍ତି, ସେଇଟା ଭୋଟର୍ସ ମାନଙ୍କୁ ସେତିକି ଇନ୍ସପାୟାର କରିପାରେ ନାହିଁ, ମାନେ ତାଙ୍କ ମନ ଭିତରେ ସେତିକି ଆପଣ କହିପାରିବେନି, ଗୋଟେ ଉତ୍ସାହ ଭରି ଦେଇପାରେନି। ତ ଏଇଟା ହଉଛି କଥା। କିନ୍ତୁ ଆ ସତ୍ତ୍ୱେ ଗୋଟେ କଥା ଆମେ କହିବା ଯେ ବିଜେଡିର ଦ୍ରୁମ ଏତେ ଶକ୍ତିଶାଳୀ, ଏତେ ଚେର ମାନେ ଶକ୍ତ ହେଇଛି, ତାକୁ ଭାଙ୍ଗିବା ଏତେ ସହଜ ନୁହେଁ। ତାଙ୍କୁ ଯୋଉଭଳି ହାୱା ଦରକାର, ଯୋଉଭଳି ଗୋଟେ ତୁଫାନ ଦରକାର, ସେଇ ତୁଫାନ ଭଳି ଗୋଟେ ପ୍ରଚେଷ୍ଟା କରିଛି ଆପଣଙ୍କର, ହାୱା କ୍ରିଏଟ୍ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ସେ ମାନେ ତାକୁ କେତେ ଦୋହଲେଇ ପାରିଛି ନ ଦୋହଲେଇ ପାରିଛି।
ହାୱାକୁ ଭୋଟ ବାକ୍ସ ପର୍ଯ୍ୟନ୍ତ ଆଣିବା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସେଥିପାଇଁ କଣ ଇଏ ମୁଦ୍ଦା ପ୍ରସଙ୍ଗ କାଫି କି? ଏବଂ ଏଥରର ଫାଇଟ୍ କିଛି ଏଭଳି ବା ଆମେ କହିପାରିବା ଯାହାକୁ ଆମେ ଇଣ୍ଟରେଷ୍ଟିଂ ଫାଇଟ୍ କହିବା ଯେ କାହାର ଭଲ ପଲା ଭାରୀ ଶେଷ ପର୍ଯ୍ୟନ୍ତ ବି ଜଣା ପଡୁନାହିଁ ଏବଂ କୋଉଠି ନା କୋଉଠି ରେଜଲ୍ଟ ବି ଖୁବ୍ ରୋଚକ ହେବ ବୋଲି କୋଉଠି ନା କୋଉଠି ଆମେ ସମସ୍ତେ ସାମ୍ବାଦିକ ହିସାବରେ ଆଟଲିଷ୍ଟ ଆଶାବାଦୀ ରହିବା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କୁ କଣ ଲାଗୁଛି?
କଥା ହଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଏଇ ଯୋଉ ନିର୍ବାଚନ ହଉଛି, ମୁଁ ଦେଖୁଛି ସାମ ଦାମ ଦଣ୍ଡ ଭେଦର ରାଜନୀତି ଚାଲିଛି ଏବଂ ସେଇଭଳି ନିର୍ବାଚନ ପ୍ରଚାର ହଉଛି। ମୁଁ ଏଇଥିପାଇଁ କହିଲି ଯେ ସାମ କଥା ମୁଁ କହିଲି ଯେ ଇକ୍ୱାଲିଟି ଯୋଉ କଥା କୁହାଯାଏ, ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଗୋଟେ ବିଭେଦ ସୃଷ୍ଟି କରାଯାଇଥିଲା ଆପଣଙ୍କର ଯେ ଆପଣ ପଶ୍ଚିମାଞ୍ଚଳ ଲୋକମାନଙ୍କୁ କୁହାଯାଇଥିଲା ଅନେକ ସମୟରେ ଯେ ତମମାନେ କୋଶଳ ପାଇଁ ଲାଙ୍ଗୁଏଜଟାକୁ ସେମାନେ ଏଇଟ୍ ସିଡ୍ୟୁଲରେ ନେଇନାହାନ୍ତି। ତାଙ୍କର ଗୋଟେ ଧାରଣା ମୁଣ୍ଡରେ ଭର୍ତ୍ତି କରାଯାଇଥିଲା ଯେ ଉପକୂଳ ଅଞ୍ଚଳ ଅଧିକ ବିକଶିତ। ବର୍ତ୍ତମାନ ଉପକୂଳ ଅଞ୍ଚଳର ଲୋକମାନେ ହିଁ ବର୍ତ୍ତମାନ ଭୋଟ ଦେବାକୁ ଯାଉଛନ୍ତି ଏବଂ ସେମାନେ ଅଙ୍ଗେ ଅଙ୍ଗେ ମାନେ ସେମାନେ ଅନୁଭବ କରୁଛନ୍ତି ଯେ ସେମାନେ କେତେ ବିକାଶ ଲାଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଳବାଇ ନଥିଲା, ଏବେ ଅଳ୍ପ ଦିନ ତଳେ ଟ୍ରେନ ଚାଲିଲା। ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ନାହିଁ କିଛି ହେଲେ ଶିଳ୍ପ ନାହିଁ। ଏଇ ଯୋଉ ପ୍ରକାରର ଯୋଉ ଅବହେଳା କରାଯାଇଛି ଏବଂ ବିଭିନ୍ନ ଏଇ ଯୋଉ ଉପକୂଳ ଅଞ୍ଚଳ କଥା କହୁଛନ୍ତି, ମୟୂରଭଞ୍ଜକୁ ମଧ୍ୟ ଦେଖା ହିସାବ କରାଯିବ। ମୟୂରଭଞ୍ଜ ହଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ମଧ୍ୟ। ଏଇ ଯୋଉ ସଚେତନ ଅଞ୍ଚଳ, ଏଇ ଅଞ୍ଚଳରେ ଯୋଉଭଳି ଭାବରେ ସେମାନଙ୍କୁ ଅବହେଳାର ଶିକାର ହେବାକୁ ପଡୁଛି, ତାର ବିରୁଦ୍ଧରେ ଲୋକମାନଙ୍କର ଯୋଉ ମାନସିକତା ତାକୁ ପରିଷ୍କାର ଭାବରେ ଜଣାପଡୁଛି। ଆଜି ଯେଭଳି ଟଙ୍କା ବି ବଣ୍ଟା ହଉଛି, ମୁଁ ଗୋଟେ ନିବେଦନ କରିବାକୁ ଚାହିଁବି।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ସାର୍। ରେମୁଣାରୁ ଯୋଉ ଚିତ୍ର ଆସୁଛି ତାପରେ ବି ମୁଁ ଜାଣିବାକୁ ଚାହିଁବି ଯେ ଏସ୍ଏଚଜି ଦ୍ୱାରା ଟଙ୍କା ବଣ୍ଟା ଯେଉଁ ଅଭିଯୋଗ ବହୁ ପୂର୍ବରୁ ଆସେ, ବହୁ ବାର ଆସେ।
ହଁ, ମୁଁ ଗୋଟେ ନିବେଦନ କରିବି ମ୍ୟାଡାମ। ସବୁବେଳେ କୁହାଯାଏ ଯେ ଟଙ୍କା ବାଣ୍ଟନ୍ତି ବୋଲିକିରି, କିନ୍ତୁ ଏଗୁଡାକ ଚାକ୍ଷୁଷ ପ୍ରମାଣ ମିଳୁନଥିଲା। ମୁଁ ନିବେଦନ କରିବି ଯେ ପ୍ରକୃତରେ ଆପଣ ଯଦି ସ୍ପଷ୍ଟ ବହୁମତ ଆପଣ ଯିଏ ବି ଚାହୁଁଛନ୍ତି ପାଇବା ପାଇଁ, ନିଜର କୃତକର୍ମକୁ ନେଇକରି ସେମାନେ କରନ୍ତୁ, ଟଙ୍କା ବାଣ୍ଟିକିରି ନୁହେଁ। ମିଶନ ଶକ୍ତିର ମହିଳାମାନଙ୍କୁ ମୁଁ ଯୋଡ଼ହସ୍ତରେ ମଧ୍ୟ ନିବେଦନ କରିବି, ସେମାନଙ୍କୁ କ୍ରୟ କରିବା ପାଇଁ ଯୋଉ ଅପଚେଷ୍ଟା ଚାଲିଛି ତାକୁ ସେମାନେ ପ୍ରତିହତ କରନ୍ତୁ। ମୁଁ କେବେ କାହାକୁ ଆପଣ ଭୋଟ ଦେବେ ଆପଣଙ୍କର ନିର୍ବାଚନ ସେମାନେ ଆପଣ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ବଡ କଥା ହଉଛି ଯୋଉମାନେ ଆପଣମାନଙ୍କୁ ଭାବୁଛନ୍ତି କ୍ରୟ ଯୋଗ୍ୟ ବ୍ୟକ୍ତି ବୋଲିକି ଭାବୁଛନ୍ତି, ସେମାନଙ୍କ ପାଇଁକି ଆପଣଙ୍କ ନିଶ୍ଚିତ ଭାବରେ ଜବାବ ଦିଅନ୍ତୁ। ତୃତୀୟ କଥାଟି ହେଲା ଯେ ଏଇ ଯୋଉ ନିର୍ବାଚନଟି ହଉଛି, ଏଥିରେ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତୃତ୍ୱ ଆସିଛନ୍ତି, ଭାଷଣ ଦେଇଛନ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି ହେଇଛି। ରାଜାରାମ ବାବୁ ଯେମିତି କହୁଥିଲେ, ଅସ୍ମିତାକୁ ନେଇକରି ଗୋଟେ ବହୁତ ବଡ ପ୍ରସଙ୍ଗ ଆସିଛି। ଲୋକମାନଙ୍କ ପାଖରେ ବିକାଶର ଯୋଉ କଥା କୁହାଯାଉଛି, ବାସ୍ତବ ବିକାଶ ଏବଂ ଦେଖାଣିଆ ବିକାଶ ଭିତରେ ଯୋଉ ଫରକ ଲୋକମାନେ ସେଟା ଅନୁଭବ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଝୋଟକଳ ଥିଲା, ଧାନ ମଣ୍ଡଳ, ତାକୁ ବନ୍ଦ କରିଦିଆଯାଇଛି। ସେଠି ଝୋଟ ଚାଷୀମାନେ ହନ୍ତସନ୍ତ ହଉଛନ୍ତି। ଚାଷୀମାନଙ୍କ ପାଇଁକି ବାସ୍ତବରେ ବିକାଶ ପାଇଁକି କିଛି ହିଁ କରାଯାଇ ନାହିଁ। ଆଳୁ ମିଶନ ବନ୍ଦ, ପିଆଜ ମିଶନ ବନ୍ଦ, ଖାଲି ପ୍ରଚାର ଚାଲିଛି। ଖବରକାଗଜରେ ନିର୍ବାଚନରେ ବିଜ୍ଞାପନ ଦେଲେ ଆପଣଙ୍କର କଣ ବିକାଶ ହୁଏ? ବିକାଶ ହେବା ପାଇଁ ହେଲେ ଚାଷୀମାନଙ୍କ ଆଖିରୁ ଯୋଉ ଲୁହ ବୋହୁଛି, ସେମାନେ ଲୁହର ଯୋଉ ତାକୁ ପ୍ରତିଶୋଧ ନେବା ପାଇଁ ହେଲେ 5 ବର୍ଷରେ ଥରେ ସେମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଆସିଛି।
ଓକେ
ସେ ଅପୂର୍ବ ସୁଯୋଗକୁ ସେମାନେ ବ୍ୟବହାର କରିବେ ବୋଲି ମୋର ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି ଯେ ଧାମନଗର ଉପନିର୍ବାଚନ ପରେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ପଇସା ବଣ୍ଟା ଯାଇଛି ତ ସେ ସୋସିଆଲ ସାଇଟ୍ସରେ ଭାଇରାଲ ହୋଇଛି, ଅର୍ଥାତ୍ ଲୋକ ସଜାଗ ହୋଇଛନ୍ତି ଏବଂ ଠିକ୍ ସେମିତି ଚିତ୍ର ଆଜି ରେମୁଣାରୁ ଦେଖନ୍ତୁ, ରଙ୍ଗେ ହାତ ଧରା ପଡ଼ିଛନ୍ତି କହିଲେ ଭୁଲ ହେବ ନାହିଁ। ଇଏ କୋଉଠି ନା କୋଉଠି ନିର୍ବାଚନ ଉପରେ ପ୍ରଭାବ ପକେଇବ ନା ନାହିଁ?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାହିଁକିନା ଏଇ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ ବହୁତ ଜାଗାରେ, ବହୁତ ଗାଁ ମାନଙ୍କରେ ମଧ୍ୟ ସେମାନଙ୍କୁ ଯଦି କିଏ ଟଙ୍କା ବାଣ୍ଟୁଛନ୍ତି ଆସିକିରି, ରାତି ଅଧିଆ ଯେଉଁ ଆସିକିରି ଟଙ୍କା ବାଣ୍ଟୁଛନ୍ତି, ସେମାନେ ମଧ୍ୟ ତାର ପ୍ରତିବାଦ କରୁଛନ୍ତି, ସେମାନେ ସେମାନଙ୍କୁ ଗୋଡ଼ଉଛନ୍ତି। ଯେତେ ଯାହା ପ୍ରଲୋଭନ କଲେ ମଧ୍ୟ ସେମାନେ ସେ ପ୍ରଲୋଭନର ଶିକାର ହଉନାହାନ୍ତି। ଯାହା କିଛି ସମୟ ଆଗରୁ ଜାନକୀଶ ବାବୁ କହୁଥିଲେ, ମୁଁ ତାଙ୍କ ସହିତ ଏକମତ। ଏଇ ନିର୍ବାଚନରେ ସବୁ ଜନସାଧାରଣ, ଅନ୍ତତଃ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ଶେଷ ପର୍ଯ୍ୟାୟ ନିର୍ବାଚନରେ ଯେଉଁମାନେ ସବୁ ଆସନ୍ତାକାଲି ଭୋଟ ଦାନ କରିବେ, ଭୋଟ ଦେବେ, ସେ ପୁରୁଷ ମହିଳା ସମସ୍ତଙ୍କୁ ଅନ୍ତତଃ ଆମେ ସଚେତନଶୀଳ ନାଗରିକ ଭାବରେ ଅନୁରୋଧ କରିବୁ ଯେ କୌଣସି ପ୍ରକାର ପ୍ରଲୋଭନରେ ଆପଣ ବଶୀଭୂତ ନ ହୋଇ ନିଜର ବିବେକ ଅନୁସାରେ ଭୋଟ ଦିଅନ୍ତୁ। ଆପଣଙ୍କୁ ଯଦି 200 ଟଙ୍କା ବା 500 ଟଙ୍କା କିଏ ଯାଚିକିରି ଆପଣଙ୍କର ଭୋଟ କିଣିବାକୁ ବସିଛି, ଥରେ ଚିନ୍ତା କରନ୍ତୁ ତ।
ମୁଣ୍ଡ ବିକ୍ରି କରନ୍ତୁ ନାହିଁ, ବରଂ ଚିନ୍ତା କରନ୍ତୁ ଯେ ମୁଣ୍ଡ ପିଛା ଆୟ କେମିତି ବଢାଇବେ ଏବଂ ସେଇ ହିସାବରେ ଭୋଟ ଦିଅନ୍ତୁ, ଭବିଷ୍ୟତର ନେତା ବାଛନ୍ତୁ।
ମୁଣ୍ଡ ବିକ୍ରି କରନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।